ମନ୍ତ୍ରୀ ଯୋଉଠିକି ଯିବେ ସେଠି ଅଣ୍ଡା ମାଡ଼ ହବ, ସେଠି କଳା ପତାକା ଦେଖାଯିବ। ଯୋଉ ଜାଗାକୁ ଯିବେ ତୁରନ୍ତ ଗାଦି ଛାଡ଼ନ୍ତୁ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗାଦି ଛାଡ଼ନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗାଦି ଛାଡ଼ନ୍ତୁ, ନଚେତ୍ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜିଲ୍ଲାରେ ଯୋଉଠି ଆମେ ମନ୍ତ୍ରୀଙ୍କୁ ଦେଖିବୁ ବିରୋଧ କରିବୁ, କଳା ପତାକା ଦେଖାଇବୁ। ଆପଣମାନେ ଜାଣିଛନ୍ତି ଅତୀତରେ ଅଣ୍ଡା ମାଡ଼ ମଧ୍ୟ ବାରମ୍ବାର ହେଉଥିଲା ଏବଂ ଆମେ ମଧ୍ୟ ଅଣ୍ଡା ମାଡ଼ କରିବା ଭୁଲି ଯାଇନୁ। ଯୋଉ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବନି ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଗାଦିରେ ବସିପାରିବେ ନାହିଁ। ମନେ ପକାଇ ଦେବା ପାଇଁ ଚାହୁଁଛୁ, ବେଜିତ କରିବୁ, ବଦନାମ କରିବୁ ଯଦି ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଆପଣ ଖେଳିବା ପାଇଁ ଚେଷ୍ଟା କରିବେ।
ଯେତେବେଳେ ମୂର୍ଖଙ୍କର ଶାସନ ଚାଲେ, ସେ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିଥାଏ, ଦେଶବାସୀ ତଳିତଳାନ୍ତ ହେଇଯାଇଥାନ୍ତି। ଏ ଯେଉଁ ମୂର୍ଖମାନେ ଗାଦିରେ ବସିଛନ୍ତି, ଏମାନେ ମୂର୍ଖ, ସାରା ଦେଶକୁ ମୂର୍ଖ ବନେଇ ଦେବା ଚାହିଁଛନ୍ତି। ସେଥିପାଇଁ ବହିରେ ହଜାରେ ଭୁଲ। ଇଏ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ଇଏ ହେଉଛନ୍ତି ପରମ ଗଣ୍ଡ ମୂର୍ଖ, ଇଏ ସବୁଠାରୁ ବଡ଼ ଭଣ୍ଡ, ଇଏ ତୁରନ୍ତ ଇସ୍ତଫା ଦେବା ଦରକାର।
ହେବେ, ଯୁବ ଛାତ୍ର ଏକତ୍ର ହେବେ, ତାପରେ ସରକାର ଚିତ୍କାର କରିବେ, ତାପରେ ସେଥିରେ ଆଉ ସମ୍ମାନ ନଥିବ। ଏବେ ଦେଇଦେବାଟା ବେଟର, ଯଦି ନ ଦେବେ 20 ତାରିଖ ଆନ୍ଦୋଳନ ହବ, ଏଥିରେ ସରକାର ହେବା ସିଓର।
ଏତେ ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ଅଛି? ଏତେ ପୋଲିସ କାହିଁକି ଆନ୍ଦୋଳନ ଯେଉଁମାନେ କରିବେ ତାଙ୍କୁ ଜଗିବେ ଆଜ୍ଞା? ଆପଣଙ୍କୁ ଯେତେବେଳେ ଆମେ ଗାଦି ଦେଇଥିଲୁ, ଆପଣ ଯେତେବେଳେ ସମ୍ଭାଳି ପାରିଲେନି, ନିଶ୍ଚିତ ଭାବରେ ଆପଣ ୱିଡ୍ର କରିବେ, ଆପଣ ଇସ୍ତଫା ଦେବେ। ଆଉ ଯଦି ନ ଦେବେ ତାହେଲେ ଏଇ ଲୋକମାନେ ହିଁ ଆପଣଙ୍କୁ ସେ ଗାଦିଚ୍ୟୁତ କରିବେ।
ଇତିହାସର ପ୍ରଥମ ଥର ଓଡ଼ିଶା ଇଣ୍ଟରନ୍ୟାସନାଲ ଲେବୁଲରେ ତା ମାନେ ଓଡ଼ିଶାର ମୁଣ୍ଡ ତଳକୁ ହେଲା। ଯେଉଁ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି, ଏ ପର୍ଯ୍ୟନ୍ତ ଏମାନେ ଏତେ ନିର୍ଲଜ୍ଜା ସାଜି ଯାଇଛନ୍ତି, ଜାଣି ଶୁଣିକି ଆଖି କାନ ପାଟି ସବୁ ବନ୍ଦ କରିଦେଇଛନ୍ତି। ଯଦି 25 ବର୍ଷ ଶାସନକୁ ଆମେ ଭାଙ୍ଗି ପାରିଲୁ, ତାହେଲେ ଆପଣ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଯଦି ଏ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନଦେଲେ, ଆଗାମୀ ଦିନରେ ଆମେ ସରକାରର ଇସ୍ତଫା ମାଗିବୁ, ମୋହନ ସରକାରର ଇସ୍ତଫା ମାଗିବୁ। ଆପଣ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ।
ଆରେ NYCA ଜିନ୍ଦାବାଦ, ଇନକଲାବ ଇନକଲାବ ଜିନ୍ଦାବାଦ। ଆରେ ନିତ୍ୟାନନ୍ଦ ଗଣ୍ଡକୁ ଦଣ୍ଡ ମିଳିବା ଆମର ଦାବି। ଆରେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିକି ଜେଲରେ ପୁରିବା ଆମର ଦାବି। NYCA ଜିନ୍ଦାବାଦ, NYCA ଜିନ୍ଦାବାଦ। ନିତ୍ୟାନନ୍ଦ।
ଦୟାକରି ଆପଣ ମଝିରେ ଆସନ୍ତୁ ନାହିଁ। ଏ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ସୁରଜ ଛାତ୍ର ସଂସଦ ନିର୍ବାଚନ କରେଇ ପାରୁନାହାନ୍ତି ରାଜ୍ୟରେ, ସେଥିପାଇଁ ସେ ଇସ୍ତଫା ଦେବା ଦରକାର। ମୁଁ ଅନୁରୋଧ କରୁଛି, ଯୋଉ ପର୍ଯ୍ୟନ୍ତ ଜେଲରେ ଜାଗା ଅଛି ସେ ପର୍ଯ୍ୟନ୍ତ ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଲଢେଇ ଜାରି ରହିବ। ଅଛି। ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ, ଜଣେ ହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଣେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ଦୁଇ ଦିନ ଧରି ଅହରାତ୍ର ଗଣଧାରଣା ଦେଇଥିଲା। ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ କି ଆଜି ମନ୍ତ୍ରୀଙ୍କ ଘର ଘେରିବୁ, ମନ୍ତ୍ରୀଙ୍କ ଘରେ ପଶି ଛାତ୍ର କଂଗ୍ରେସ ଜବାବ ମାଗିବ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଛାତ୍ର ନେତାମାନେ ଆସିଛନ୍ତି। ଆମେ ଏକମାତ୍ର ପ୍ରଶ୍ନ ପଚାରିବୁ, ଇଏ ହେଉଛି ଓଡ଼ିଶାର ପ୍ରତ୍ୟେକ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କର ହକ୍ ଆଉ ଅଧିକାର, ଆପଣ ୟାକୁ ଛଡ଼େଇ ନେଇପାରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବନି ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଗାଦିରେ ବସିପାରିବେ ନାହିଁ। ତୁରନ୍ତ ଗାଦି ଛାଡ଼ନ୍ତୁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗାଦି ଛାଡ଼ନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗାଦି ଛାଡ଼ନ୍ତୁ, ନଚେତ୍ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜିଲ୍ଲାରେ ଯୋଉଠି ଆମେ ମନ୍ତ୍ରୀଙ୍କୁ ଦେଖିବୁ ବିରୋଧ କରିବୁ, କଳା ପତାକା ଦେଖାଇବୁ। ଆପଣମାନେ ଜାଣିଛନ୍ତି ଅତୀତରେ ଅଣ୍ଡା ମାଡ଼ ମଧ୍ୟ ବାରମ୍ବାର ହେଉଥିଲା ଏବଂ ଆମେ ମଧ୍ୟ ଅଣ୍ଡା ମାଡ଼ କରିବା ଭୁଲି ଯାଇନୁ। ମନେ ପକାଇ ଦେବା ପାଇଁ ଚାହୁଁଛୁ, ବେଜିତ କରିବୁ, ବଦନାମ କରିବୁ ଯଦି ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଆପଣ ଖେଳିବା ପାଇଁ ଚେଷ୍ଟା କରିବେ। ମନ୍ତ୍ରୀ ଯୋଉଠିକି ଯିବେ ସେଠି ଅଣ୍ଡା ମାଡ଼ ହବ, ସେଠି କଳା ପତାକା ଦେଖାଯିବ। ଯୋଉ ଜାଗାକୁ ଯିବେ ସାରା ଓଡ଼ିଶାର ଛାତ୍ର କଂଗ୍ରେସ ନେତାମାନେ ନିଷ୍ପତ୍ତି ନେଇସାରିଲେଣି, ମୁଣ୍ଡରେ ଟୀକା ମାରି ସାରିଲେଣି। ବିରୋଧ କରିବା ନିଶ୍ଚିତ, ବିଦ୍ରୋହ ହେବା ନିଶ୍ଚିତ। ଆମେ ଏବେ ଯାଉଛୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ମଝିରେ ଆସନ୍ତୁନି। ଆପଣଙ୍କ ସହିତ ଆମର ଲଢ଼େଇ ନାହିଁ, ଆପଣଙ୍କ ସହିତ ଆମର ଶତ୍ରୁତା ନାହିଁ। ଆମେ ମଧ୍ୟ ସରକାର ଆସିଲେ ଆପଣ ମଧ୍ୟ ଏମିତି ଠିଆ ହେବେ, ଆମେ ଜାଣିଛୁ ବିଲକୁଲ ଭାବରେ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ କ୍ରାନ୍ତି ଆଣିବ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ବିଦ୍ରୋହ ବିପ୍ଳବର ମଞ୍ଜି ପୋତିବ। ଏଇ କ୍ରାନ୍ତି ଦିବସରେ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହେଇଛି ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ଆମର ଦାବି ହେଉଛି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର ଏବଂ ଯୋଉ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଯିଏ ଚଳେଇ ନ ପାରିଛି ସେ ଇସ୍ତଫା ଦେବା ଦରକାର। ତ ଦାବି ଦୁଇଟି, ଇସ୍ତଫାରେ ବି और ବ୍ୟବସ୍ଥାରେ ବି। ଧନ୍ୟବାଦ।
ଦେଖନ୍ତୁ, ଗୋଟେ କଥା ହେଉଛି, ଓଡ଼ିଶା ରାଜ୍ୟରେ ଆଜି ଗୋଟେ ଭ୍ରଷ୍ଟ ଶାସନ ଚାଲିଛି। ଡବଲ ଇଞ୍ଜିନ ସରକାର କହିକି ଡବଲ ବିକାଶ ବଦଳରେ ଡବଲ ବିନାଶ ଚାଲିଛି। ଆମେ ଗୋଟିଏ କଥା ପ୍ରଥମେ ଆପଣଙ୍କୁ କ୍ଲିୟର କରିଦେବା ଲାଗି ଚାହୁଁଛୁ, ଯେଦିନ ଗୋଟିଏ ଦେଶରେ ଯେତେବେଳେ ମୂର୍ଖଙ୍କର ଶାସନ ଚାଲେ, ସେ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିଥାଏ ଆଉ ଦେଶବାସୀ ତଳିତଳାନ୍ତ ହେଇଯାଇଥାନ୍ତି। ସେଇଭଳି ଭାବରେ ଆଜିକା ବ୍ୟବସ୍ଥାରେ ଆଜିକା ଯୋଉ ବିଜେପି ଶାସନ ଡବଲ ଇଞ୍ଜିନର କଥା କହିକି ଡବଲ ବିକାଶର କଥା କହୁଛି, ଏ ଯୋଉ ମୂର୍ଖମାନେ ଗାଦିରେ ବସିଛନ୍ତି, ଏମାନେ ମୂର୍ଖ, ସାରା ଦେଶକୁ ମୂର୍ଖ ବନେଇ ଦେବା ଲାଗି ଚାହିଁଛନ୍ତି। ସେଥିପାଇଁ ବହିରେ ହଜାରେ ଭୁଲ ଆଜ୍ଞା। ଯଦି ପିଲା ଝାଲମୁଢ଼ି ବିଷୟରେ ପଢିବେ, ନିମ୍ବୁଡ଼ା ନିମ୍ବ ଧରିକି ଗାଇବେ, ଇଏ ସବୁ କ'ଣ କରିବେ ଅବସ୍ଥା? ଇଏ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ଇଏ ହେଉଛନ୍ତି ପରମ ଗଣ୍ଡ ମୂର୍ଖ, ଇଏ ସବୁଠାରୁ ବଡ଼ ଭଣ୍ଡ। ଇଏ ତୁରନ୍ତ ଇସ୍ତଫା ଦେବା ଦରକାର। ଯଦି ଇଏ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ନବନିର୍ମାଣ ଏମିତି ଗଣ୍ଡରେ ତାକୁ ପକେଇବ, ଇଏ ନା ଥଳକୂଳ ପାଇବେ ନା ଉଠିକି ଆସିପାରିବେ। ବେଲଜିଆ ମୁହଁରେ ଫଳ ଫଳେ ତାଳ ଗଛ, ଏମିତି ଗୋଟେ କଥା ଅଛି। ଇଏ ସବୁ ବେଲଜିଆ ମୁହଁ, ମାନେ ଭୁଲ କରୁଛନ୍ତି। ଭୁଲ ପରେ ବି ଏମାନେ କ'ଣ କରୁଛନ୍ତି ନା ମୁହଁ ଦେଖେଇକି ଛିଡ଼ା ହଉଛନ୍ତି। ଏଇଟା ସବୁଠାରୁ ବଡ଼ ନୈତିକତା ହରଉଛନ୍ତି। ଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ, ସବୁଠାରୁ ଭଲ। ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ଦାୟୀ ଗୋଟେ କଥା ହଉଛି, ରେଳମନ୍ତ୍ରୀ ଯେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀ ଥିଲେ, ଯେ 300 ମିଟର ଦୂରରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ସେ ଟ୍ରେନ୍ ଆକ୍ସିଡେଣ୍ଟ ସେ ନୈତିକତା ଦୃଷ୍ଟିରୁ କହିଲେ, ମୋ ଭାରଟାକୁ ମୁଁ ତୁଲେଇ ପାରିଲିନି, ମୁଁ ଇସ୍ତଫା ଦେଇ ଦେଉଛି। ସେଇଭଳି ଭାବରେ ଶିକ୍ଷା ବ୍ୟବସ୍ଥାର ଯେଉଁ ତ୍ରୁଟି ଦେଖାଦେଇଛି, ସମ୍ପୂର୍ଣ୍ଣ ଭୁଲ ବ୍ୟବସ୍ଥାଟା, ଲୋକଙ୍କୁ ମୂର୍ଖ କରିବାର, ପିଲାଙ୍କୁ ମୂର୍ଖ କରିବାର ଯେଉଁ ବ୍ୟବସ୍ଥା ଚାଲିଛି, ୟା ପାଇଁ ୟାର ମୁଖ୍ୟ ଯିଏ ସିଏ ହେଉଛି ଦାୟୀ। ସେଥିପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଆମେ ଭୋଟ ମାଧ୍ୟମରେ ଗାଦିରେ ବସେଇଥିଲୁ ଆମର ବ୍ୟବସ୍ଥାଟା ଠିକ କରିବା ଲାଗି। ଯଦି ସେ ପାରିଲେନି, ସେ ଗାଦିର ମର୍ଯ୍ୟାଦା ରକ୍ଷା କରିପାରିଲେନି, ତାହେଲେ ଇସ୍ତଫା ଦେଇଦେବାଟା ହେଉଛି ଜରୁରୀ। କହିଲି ତ, ଆଗାମୀ ଦିନରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଆମେ ଏମିତି ଗଣ୍ଡରେ ପକେଇବୁ, ସେ ଉଠିକି ଆସିପାରିବେ ନାହିଁ।
ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ସହିତ ତାଙ୍କୁ ଦଣ୍ଡ ବି ମିଳୁ, କାରଣ ଯୋଉ 200 କୋଟି ଟଙ୍କା ଏ ସାଧାରଣ ଲୋକଙ୍କ ଟ୍ୟାକ୍ସ, ସେ ପଇସାର ଆଜି ମିସ୍ୟୁଟିଲାଇଜ କରୁଛନ୍ତି। ଆମ ଡିମାଣ୍ଡ, ନିତ୍ୟାନନ୍ଦଙ୍କର ଇସ୍ତଫା ଦେବା ସହିତ ତାଙ୍କୁ ଦଣ୍ଡ ମିଳୁ ଏବଂ ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟପୁସ୍ତକ ସଂଶୋଧନ, ନୂଆ ପାଠ୍ୟପୁସ୍ତକ ତାଙ୍କୁ ପ୍ରଦାନ କରାଯାଉ ସଂଶୋଧନ କରି। ଆପଣ ମୁଁ କହୁଛି, ଦେଖିବେ, ଯୋଉ ଜିନିଷ ଅହଙ୍କାରରେ ବସିଲେ, ଯନ୍ତ୍ର ମନ୍ତ୍ର ପିଲା ବସିଲେ, ଶୁଣିଲେ ନାହିଁ, ଅବସ୍ଥା ଏମିତି ହେଲା। ସେଠି ଯେମିତି ହେଇଥିଲେ, ଯଦି ନିତ୍ୟାନନ୍ଦ ବାବୁଙ୍କ ବେଳ ଭଲ ଅଛି, ମୋହନ ବାବୁଙ୍କ ବେଳ ଭଲ ଅଛି, ତାହେଲେ ଯଥାଶୀଘ୍ର ଇସ୍ତଫା ଦେଇଦିଅନ୍ତୁ। ନଚେତ ଯୋଉ ହିସାବରେ ଜନମତ ଏକତ୍ରିତ ହେବେ, ଯୁବ ଛାତ୍ର ଏକତ୍ରିତ ହେବେ, ତାପରେ ସରକାର ଚିତ୍କାର କରିବେ, ତାପରେ ସେଥିରେ ଆଉ ସମ୍ମାନ ନଥିବ। ଏବେ ଦେଇଦେବାଟା ବେଟର। ଯଦି ନଦେବେ, 20 ତାରିଖ ଆନ୍ଦୋଳନ ହବ, ଏଥିରେ ସରକାର ହେବା ସିଓର।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମେ ପଲିଟିକାଲ ଭାବିବାନି, ଆମେ ଭାବିବା ଯେ ଗୋଟେ ରାଜ୍ୟ ସମ୍ବିଧାନ ଲେଖା ହେଇଛି, ଯୋଉ କ୍ରାନ୍ତି ଦିବସରେ ଯୋଉ ସ୍ୱାଧୀନତା ସେନାନୀ ମାନେ ଅଛନ୍ତି, ଯୋଉମାନେ ମହାନ ତ୍ୟାଗୀ, ଯାହା ପାଇଁ ଆଜି ଆମେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରୁଛେ, ସେମାନେ କ'ଣ ସ୍ୱପ୍ନ ଦେଖିଥିଲେ? ଭାରତ ବର୍ଷରେ ଯେମିତି ସବୁଆଡ଼େ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରହିବ, ନ୍ୟାୟିକ ବ୍ୟବସ୍ଥା ସୁରକ୍ଷିତ ହେବେ, ପ୍ରତ୍ୟେକ ଭାରତୀୟ ଖୁସିରେ ଶାନ୍ତିରେ ବଞ୍ଚିବ। ଖୁସିରେ ଶାନ୍ତିରେ ବଞ୍ଚିବା ପାଇଁ କ'ଣ ଦରକାର ନା ପ୍ରଥମେ ପାଞ୍ଚଟି ଜିନିଷ ଆପଣଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। ତେଣୁକରି ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଆପଣଙ୍କର ପ୍ରଥମ ଆସୁଛି ଶିକ୍ଷା। ଶିକ୍ଷା କଥା ଯେତେବେଳେ ଆସୁଛି, ଆପଣଙ୍କ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଯଦି ପାଠ୍ୟପୁସ୍ତକରେ, ଆମେ ଓଡ଼ିଶା କଥା ଦେଖିବା, ପାଠ୍ୟପୁସ୍ତକରେ ଯଦି ଛୋଟ ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକରେ ଏତିକି ଭୁଲ ହବ, ଆଉ ସେ ମନ୍ତ୍ରୀ ଯୋଉ ଯିଏ ଦାୟିତ୍ୱ ନେଇଛନ୍ତି, ଆପଣ କୁହନ୍ତୁ, ଘରର ଯଦି କୌଣସି ଭୁଲ ଅଛି, ଘରର ମୁଖିଆ ଦାୟିତ୍ୱ ନେଉଛି ନା ନାହିଁ? ତେଣୁକରି ସେ ନେତୃତ୍ୱ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଏତେ ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ଅଛି? ଏତେ ପୋଲିସ କାହିଁକି ଆନ୍ଦୋଳନ ଯୋଉମାନେ କରିବେ ତାଙ୍କୁ ଜଗିବେ? ଆଜ୍ଞା, ଆପଣଙ୍କୁ ଯେତେବେଳେ ଆମେ ଗାଦି ଦେଇଥିଲୁ, ଆପଣ ଯେତେବେଳେ ସମ୍ଭାଳି ପାରିଲେନି, ନିଶ୍ଚିତ ଭାବରେ ଆପଣ ୱିଡ୍ର କରିବେ, ଆପଣ ଇସ୍ତଫା ଦେବେ। ଆଉ ଯଦି ନ ଦେବେ, ତାହେଲେ ଏଇ ଲୋକମାନେ ହିଁ ଆପଣଙ୍କୁ ସେ ଗାଦିଚ୍ୟୁତ କରିବେ। ଓଡ଼ିଶାବାସୀ ଜାଗ୍ରତ ହେଲେଣି। ଓଡ଼ିଶାବାସୀ ତାର ସେ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ତା ପାଇଁ ସେମାନେ ନିଶ୍ଚିତ ଭାବରେ ରାସ୍ତା କରିବେ, ଯାହାଫଳରେ ସିଏ ଇସ୍ତଫା ଦେବେ। ଆଜ୍ଞା, 200 କୋଟି ଯୋଉ ଖର୍ଚ୍ଚ ହେଇଛି, ତାର ବନ୍ଦ, ତାର ଭରଣ ପୋଷଣ କିଏ କରିବେ?
ସେ ଭରଣ ପୋଷଣ ଆମର ମନ୍ତ୍ରୀ ମହୋଦୟ ଯଦି କରିବେ ତାହେଲେ ଠିକ ଅଛି, ରାଜକୋଷରେ 200 କୋଟି ଟଙ୍କା ସେ ଦେଇଦିଅନ୍ତୁ, କାରଣ ଲୋକଙ୍କର ଟିକସ ପଇସାରେ 200 କୋଟିର ସେ ପାଠ୍ୟପୁସ୍ତକ ଗୁଡ଼ାକ ହେଉଛି ଆପଣଙ୍କର ପ୍ରିଣ୍ଟ ହେଇଥିଲା, ଆଉ ସେଇଟା ପୁଣି ଆଉ ଥରେ ହେଲେ ସିଏ ବି ମଧ୍ୟ ଆମେମାନେ ହିଁ ଟିକସ ପଇସାରେ ଯିବ। ତେଣୁକରି ଇଦର ସେ 200 କୋଟିର ରେସ୍ପନ୍ସିବିଲିଟିଜ ନେଇ ଦିଅନ୍ତୁ, ସେଇ 200 କୋଟି ସେ ଦିଅନ୍ତୁ, ନାଇଁ ତ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ତାଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି, ପ୍ରଥମେ ଗୋଟେ ଭୁଲ ହେଇଥିଲା, ଆପଣ ଦେଖିଥିବେ ସିଜେପି ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା, ବହୁତ କିଛି ହେଇଥିଲା। ତାପରେ ବି ପୁଣି ଦ୍ୱିତୀୟ ଥର ଆଉ ଥରେ ଭୁଲ ହେଇଛି। ମାନେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଦେଶର ଭବିଷ୍ୟତଙ୍କ ସହିତ ମାନେ ଖେଳନା ଗୋଟେ ହେଇଯାଇଛି ଭବିଷ୍ୟତ ସହିତ। ଆମେ ଚାହୁଁଛୁ ଇସ୍ତଫା ଦାବି ଦେଇଦିଅନ୍ତୁ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କର ବହିରେ ପାଠ୍ୟପୁସ୍ତକରେ ବି ବହୁତ ତ୍ରୁଟି ରହୁଛି, ବହୁତ ଭୁଲ ରହୁଛି, ପେପର ତ ଲିକ୍ ହେଉଛି, ତା ସହିତ ପିଲାଙ୍କର ଯେଉଁ ବହି ରହୁଛି ସେ ବହିରେ ବି ଆପଣ ଦେଖିଥିବେ କେତେ ଗୁଡ଼ା ତ୍ରୁଟି ରହୁଛି। ଯଦି ଏମିତି ଭୁଲ ପିଲା ପ୍ରଥମ ପାହାଚରୁ ଭୁଲ ପଢ଼ିକି ଯିବେ, ସେ ନିଜ ଭବିଷ୍ୟତ କେମିତି ଗଠନ କରିବେ? ଗୋଟେ ବହିରେ ଗୋଟେ ନିମ୍ବୁଡ଼ା ସଙ୍ଗ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଅଲିଉଡ଼ ସଙ୍ଗ, ବଲିଉଡ଼ ସଙ୍ଗ ଆପଣ ଛପେଇବେ, ତାପରେ କହିବେ ପିଲା ପାଠ ପଢ଼ିବେ ରାଜସ୍ଥାନୀ ସଙ୍ଗ। ରାଜସ୍ଥାନୀରେ ଆହୁରି ବହୁତ କିଛି ଭଲ ଭଲ ସଂସ୍କୃତି ପରମ୍ପରା ତାକୁ ଦେଖାଅ। ଏଇଟା ଗୋଟେ ଗୀତ ଗୋଟେ ମାଧ୍ୟମରେ ପିଲା ଶିଖିବେ, ତା ଦେହରେ ଶୁଖୁଆର ଝୋଳ ଯେପରି ଆଉ ଲେମ୍ବୁ ସରବତ, ଏସବୁ ଠିକ୍ ନୁହଁ। ଏଇଟା ଗୋଟେ ଲାଗୁଛି ଗୋଟେ ଶିକ୍ଷାର ଗୋଟେ ବହିରେ ଗୋଟେ ପାଠ ପଢ଼ିବା ଜିନିଷ ଲାଗୁଛି। ପିଲା ଏଇଟା ପଢ଼ିକି କ'ଣ ଶିଖିବେ? ନିମ୍ବୁଡ଼ା ନିମ୍ବୁଡ଼ା ଯୋଉ ଗୀତ ଆପଣ କହିଲେ, ରାଜସ୍ଥାନୀ ସଙ୍ଗଟା ଆମର ବହିରେ ଛପା ହେଇଛି, ପିଲା ଏଥିରେ କ'ଣ ଶିଖିବେ ମୋତେ କୁହନ୍ତୁ? କ'ଣ ଏଥିରେ ଅଛି ଯୋଉ ପିଲା ଶିଖିବେ, ଭବିଷ୍ୟତରେ ତାଙ୍କର କାମରେ ଦେବ, ସେ ପରୀକ୍ଷାରେ ଲେଖିବେ କି ପିଲା କିଛି ଜାଣିବାର ଅଛି? କିଛି ନାହିଁ ଏଥିରେ। ଏଥିରେ ଭୁଲ, ସେ ନିଜ ଭୁଲକୁ ମାନୁନାହାନ୍ତି। ଆମର ଗୋଟେ ଦାବି, ଆପଣଙ୍କ ଦ୍ୱାରା ହେଇପାରିବନି, ଶିକ୍ଷା ନୁହଁ, ଆପଣ ଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଆପଣ ପଦ ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ, ଗୋଟେ ଶିକ୍ଷିତ ଲୋକଙ୍କୁ ତାଙ୍କୁ ପଦ ଦିଆଯାଉ, ଯିଏକି ପିଲାଙ୍କ ଭବିଷ୍ୟତକୁ ଆଗକୁ ଗଢ଼ି ପାରିବେ।
ଆପଣ ଜାଣିପାରୁଥିବେ ଯେ ପୁରା ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକକୁ ନେଇକି ଯେଉଁ ଜୋରସୋର ଆପଣ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଜାଗାରେ, ଇଭିନ୍ ମାନେ ଟିଚର ମାନେ ବି ଏଟା ପ୍ରୁଭ୍ କରିସାରିଲେଣି, ପାଠ୍ୟପୁସ୍ତକରେ ବହୁତ ଭୁଲ, ଏତେ ଭୁଲ, ଏତେ ଭୁଲ ଯେ ନ କହିଲେ ସରେ। ମାନେ ଇତିହାସର ପ୍ରଥମ ଥର ଓଡ଼ିଶା ଇଣ୍ଟରନ୍ୟାସନାଲ ଲେବୁଲରେ ତା ମାନେ ଓଡ଼ିଶାର ମୁଣ୍ଡ ତଳକୁ ହେଲା। ଓଡ଼ିଶାରେ ସମସ୍ତେ ଯେଉଁ ଅଛି ମାନେ ଗୋଟେ ଗିଲ୍ଟି ଫିଲ୍ କରୁଛନ୍ତି ଯେ ଓଡ଼ିଶାର ପାଠ୍ୟପୁସ୍ତକରେ ଭୁଲ। କିନ୍ତୁ ଇଏ ଶିକ୍ଷାମନ୍ତ୍ରୀ ଯେଉଁ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି, ଏ ପର୍ଯ୍ୟନ୍ତ ଏମାନେ ଏତେ ନିର୍ଲଜ୍ଜା ସାଜି ଯାଇଛନ୍ତି, ଜାଣି ଶୁଣିକି ଆଖି କାନ ପାଟି ସବୁ ବନ୍ଦ କରିଦେଇଛନ୍ତି। ଏମାନେ ଗାଦି ନିଶା ଏତେ ତାଙ୍କୁ ଘାରିଛି, ଏମାନେ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମନେ ରଖିଥାନ୍ତୁ, ଆପଣ ଯଦି 20 ତାରିଖ ଭିତରେ ମାନ ସମ୍ମାନ ସହ ଇସ୍ତଫା ନଦେଲେ ଆଗାମୀ ଦିନରେ ସିଜେପି ଭଳିଆ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା, ଆମେ ଓଡ଼ିଶାରେ 20 ତାରିଖ ପରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆପଣ ବେଲଜ୍ଜା ହେଇକି ଯେଉଁ ଅଛି ଆପଣ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। ଏଟା ନବନିର୍ମାଣ ଜଷ୍ଟ ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି। ଆମେ କହିଦେଉଛୁ, ଯଦି 25 ବର୍ଷ ଶାସନକୁ ଆମେ ଭାଙ୍ଗି ପାରିଲୁ, ତାହେଲେ ଆପଣ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଯଦି ଏ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନଦେଲେ ଆଗାମୀ ଦିନରେ ଆମେ ସରକାରର ଇସ୍ତଫା ମାଗିବୁ, ମୋହନ ସରକାରର ଇସ୍ତଫା ମାଗିବୁ, ଆପଣ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। ଦେଖନ୍ତୁ, ବହୁତ ପ୍ରଭାବ ପଡ଼ିବ। କାହିଁକି ପ୍ରଭାବ ପଡ଼ିବ? ବାବା ଛାତ୍ର ଦେଶର ଭବିଷ୍ୟତ। ଏ ଆଜି ପୁରା ଓଡ଼ିଶାରୁ ଛାତ୍ରଛାତ୍ରୀ ଆସିଛନ୍ତି, ଆଗାମୀ ଦିନରେ ଆହୁରି ଆସିବେ, ଆହୁରି ଆସିବେ, ଆହୁରି ଆସିବେ। ଏଟା ଜନ ଆନ୍ଦୋଳନ ପୁରା ଓଡ଼ିଶା ବ୍ୟାପିବ। ଏମାନେ କ'ଣ ଭାବିଛନ୍ତି? ଛାତ୍ରଛାତ୍ରୀକୁ ହାଲକାରେ ନେଉଛନ୍ତି ନା କ'ଣ ଏଟା? ଦେଖନ୍ତୁ, ଏମାନଙ୍କର କ'ଣ ହେଇଛି, ପ୍ରଭାବ ଠିକ୍ ପଡ଼ିଛି, ଏମାନେ ବିଚଳିତ ଠିକ୍ ଅଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ଗର୍ବ ଅହଙ୍କାର ଖାଇଦେଉଛି, ଆଉ ଇଏ ଗର୍ବ ଅହଙ୍କାର ବହୁତ ଶୀଘ୍ର ଭାଙ୍ଗିବ।
ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ବହିରେ ଏତେ ଭୁଲ ରହିଲା କାହିଁକି ତମେ ଇସ୍ତଫା ଜବାବ ଦିଅ। ଆରେ ପାଠ୍ୟ ଗାଡି ସ୍ଲୋ, ବାକି ତମେ ଇସ୍ତଫା ଦେଲ ଜବାବ ଦିଅ। ଆରେ ଭୁବନେଶ୍ୱର ରାଜରାସ୍ତାରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢେଇ ହବ। ଆରେ ନିତ୍ୟାନନ୍ଦ ଗଣ୍ଡ ତମେ କେବେ ମିଳିବ ଦଣ୍ଡ, ଜବାବ ଦିଅ। ନିତ୍ୟାନନ୍ଦ ଗଣ୍ଡକୁ ଦଣ୍ଡ ମିଳିବା ଆମର ଦାବି। ଆରେ ଆମ ପିଲା ବଡ ଚାକିରି କରିବେ, ଆମ ପିଲା ଦାଦନ ଖଟିବେ, ଚଳିବ ନାହିଁ। ଆରେ ଷଷ୍ଠ ଅଷ୍ଟମ ଶ୍ରେଣୀ ପିଲା ଷଷ୍ଠ ଶ୍ରେଣୀ ପାଠ କାହିଁକି ପଢିବେ, ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଗଣ୍ଡଙ୍କୁ ଦଣ୍ଡ ମିଳିବା ଆମର ଦାବି। ଆରେ 200 କୋଟି ଟଙ୍କା କାହିଁକି ଲୁଟିଲ, ଜବାବ ଦିଅ। ସାଧା।
ଖାସ କରି ମତେ ଯଦି କୁହାହବ ଘଣ୍ଟେ ଆବସେନ୍ସରେ ବି ଯଦି ସେଇଆ ହେଲା, ତାହେଲେ ତମକୁ ତମ ସଫଳତାରେ ଭଗବାନ ବି ରୁକାବଟ ହେଇପାରିବେ।
ଫିଜିକାଲ ପ୍ରେଜେନ୍ସରେ ଗୋଟେ ଆଉ ଫିଜିକାଲ ଆବସେନ୍ସରେ ଆଉ ଗୋଟେ।
ହଁ ଯେ।
ତାହେଲେ।
ଏ ହେଉଛି ରାଜ୍ୟର ପ୍ରତ୍ୟେକ କଲେଜ ପଢୁଆ ଛାତ୍ରର ହକ ଆଉ ଅଧିକାର କଥା। ଦୟାକରି ଆପଣ ମଝିରେ ଆସନ୍ତୁ ନାହିଁ। ଏ ଯୋଉ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଛାତ୍ର ସଂସଦ ନିର୍ବାଚନ କରେଇ ପାରୁନାହାନ୍ତି ରାଜ୍ୟରେ, ସେଥିପାଇଁ ସେ ଇସ୍ତଫା ଦେବା ଦରକାର। ମୁଁ ଅନୁରୋଧ କରୁଛି, ଏ ସିଷ୍ଟମକୁ tata bye bye good bye। ଏ ନୂଆ ସିଷ୍ଟମ ଆସିବ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ହବ। ଏ ସିଷ୍ଟମକୁ tata bye bye good bye। ଛାତ୍ର ସଂସଦ ନିର୍ବାଚନ ଆମର ଦାବି, କଂଗ୍ରେସ
କଂଗ୍ରେସ ଆମର ଦାବି, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ପୋଲିସ ବାଧ୍ୟ କରୁଛି। ଆମେ ଚାହୁଁଥିଲୁ ଘେରାଉ କରିବା ପାଇଁ, ଆମକୁ ପୋଲିସ ଗିରଫ କରୁଛି। ପୋଲିସ ଗିରଫ କରିବ ଯେ ପର୍ଯ୍ୟନ୍ତ ଯେତେ ଜେଲରେ ଜାଗା ଅଛି, ଜେଲରେ ଯୋଉ ପର୍ଯ୍ୟନ୍ତ ଜେଲରେ ଜାଗା ଅଛି ସେ ପର୍ଯ୍ୟନ୍ତ ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଲଢେଇ ଜାରି ରହିବ।
NSUI! NSUI!
ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଆରେ ନିର୍ବାଚନ ଆମର ଦାବି। ହାୟ ହାୟ।